କିଏ? ବକ୍ସି ଜଗବନ୍ଧୁ, ଖୋର୍ଦ୍ଧାଗଡ଼ର ମୂଲିଆ। ତମେ ମୋର ବାପ ସମାନ ରଖିକରି ଏନ୍ତା ବି କହିପାରିଲ ବକ୍ସି? ମୁଇଁ ମୋର ନିଜର ଲାଗି ଲଢ଼େଇ କରୁଛେ, ଦେଶର ଲାଗି ନୁହେଁ। ତ ସେନୁ ଆଜ୍ଞା 3 ବସ୍ତା, ସେ ବଡ଼ ବସ୍ତା, 5 ଖଣ୍ଡିଆ ବସ୍ତା ଆଗର।
ଆଗର ବସ୍ତା, ହଁ।
3 ବସ୍ତା ଚାଉଳ।
ଆଜ୍ଞା।
ଆଉ 300 ଟଙ୍କା କ୍ୟାସ୍।
କ୍ୟାସ୍।
ଦେଖୁନ୍। ସେ ସମୟ ଗଲା ବେଲେ କେତେ କେତେ ପଇସା?
300 ଟଙ୍କା ସେତେବେଲେ ବେଲେ।
ଆଜ୍ଞା, ହଁ। ବୋଇଲେ ଇ ସବୁ ପରିସ୍ଥିତିକେ ନେଇକରି ସେନୁ ଏତ୍କେ ଆରମ୍ଭ ହେଲା ସୁରେନ୍ଦ୍ର ସାଏ। ସୁରେନ୍ଦ୍ର ସାଏ ସମସ୍ତେ ଖୁସି ହେଲେ। ସେ ଅଞ୍ଚଳ।
ବର୍ତ୍ତମାନ ସୁରେନ୍ଦ୍ର ସାଏ ନାଟ ତ ଚାଲିଛେ ତାହେଲେ?
ବର୍ତ୍ତମାନ ବି ଚାଲିଛେ।
ଆପଣଙ୍କର ହିସାବରେ କେତେ ରାତ ହେଇ ସାରବା ନା ସୁରେନ୍ଦ୍ର ସାଏ ନାଟ?
ଆମେ ତ ସେଟାକେ ହିସାବ କିତାବ ଯେତେବେଳେ କଲୁ, ଏଇଟା 6-7 ହଜାର ଯାକ ପଲେଇ ଯାଇଛି ଆଜ୍ଞା।
6-7 ହଜାର ନାଟ?
ହଁ।
ଆମର ସମ୍ବଲପୁରୀ ଭାଷାରେ?
ସମ୍ବଲପୁରୀ ଭାଷାରେ।
ତ ଆଉ ଗୋଟେ ନାଟ ଥିଲା ଆଜ୍ଞା, ଟଣ୍ଢେଇ ବୋଲିକରି।
ଟଣ୍ଢେଇ, ସେ ବି କିଛି କମ୍ ନୁହେଁ ଆଜ୍ଞା। ସେ ବି 4.5-5 କେ ପଲେଇ ଆସିଲାନ।
ତ ଆପଣ ସୁରେନ୍ଦ୍ର ସାଏର ଅଭିନୟ କରିଛନ୍।
ଆଜ୍ଞା।
ତ ସେଥିରେ ଗୋଟେ ସଂଳାପ ନାଇଁ ସୁନାମା ମଝିରେ ବେଲେ ଦର୍ଶକ ମାନେ ବି ବିରକ୍ତ ହେବେ।
ଆଜ୍ଞା।
ଆଜ୍ଞା, ହଁ।
ଆଜ୍ଞା, କେନ୍ ସଂଳାପଟା ସୁନାମା କହୁନ୍? ସାରା ଦୁନିଆ ତ ଆମର ଏଇ ଅଞ୍ଚଳର ଜାନିଛନ୍।
ଆଜ୍ଞା। ଇଏ ନୂଆ ପିଢ଼ି ଯେନ୍ଟା ଅଛନ୍, ଟିଭି ମାନେ ଖାଲି ଦେଖୁଛନ୍, ସେମାନଙ୍କର ଲାଗି ଗୋଟେ ସଂଳାପ ଆପଣଙ୍କର ପସନ୍ଦ ଗୋଟେ ଶୁଣନ୍।
ହଁ।
ଆଜ୍ଞା।
ମୁଇଁ ଗୀତ ଆକାରରେ ପଦେ କହୁଛେ।
ଆଜ୍ଞା, କହୁନ୍। ପହଲା ଗୀତ ଆକାରରେ କହୁନ୍, ତାପରେ ସଂଳାପ ଟିକେ।
ଆଜ୍ଞା।
ଆଜ୍ଞା।
ଦେଖୁନ୍।
ହଁ।
ଆଜ୍ଞା, କେନ୍ତା ଚତୁରତାର ସହ କେତେ ମୁଡ଼ ଖର୍ଚ୍ଚା କରି କରି ଗୀତ ଲେଖିଛନ୍ ସୁରେନ୍ଦ୍ର ସାଏ ନାଟକରେ, କେତେ ଭରପୁର କରି କରି ଯେ କେତେ ମାନେ ସମ୍ବଲପୁରୀକେ ଏତେ ଆଗକେ ନେଇକରି।
ଆଜ୍ଞା।
ହଳଦୀ ହୋଇଲା ଗଜାରେ ସଜନୀ, ହଳଦୀ ହୋଇଲା ଗଜା, ସମ୍ବଲପୁରରେ ନାଇଁ ନ ରଜା, ନାଇଁ ନ ରଜା ରେ। ଧନ ସାହେବ ମାରୁଛି ମଜା ସଜନୀ ରେ। ସୁନା ରୂପା ଘରୁ ଗଲା ରେ ସଜନୀ, ସୁନା ରୂପା ଘରୁ ଗଲା, ଫିରିଙ୍ଗି ବେପାରୀ କାଣା ନାଇଁ କଲା, କାଣା ନାଇଁ କଲା ରେ। ଧନ ଇଜତ ମହତ ସାରି ନେଲା ସଜନୀ ରେ। ସେ ଯଦି ହୋଇଥିତେ ରଜାରେ ସଜନୀ, ସେ ଯଦି ହୋଇଥିତେ ରଜା, ଭୋକେ ଦୁଃଖେ ନାଇଁ ମରତେ ଇ ପରଜା, ମରତେ ଇ ପରଜାରେ। ଧନ ଉଡ଼ୁଥିତା ସମଲେଇ ଧ୍ୱଜା ସଜନୀ ରେ। ଧନ ଉଡ଼ୁଥିତା ସମଲେଇ ଧ୍ୱଜା ସଜନୀ ରେ। ଇଥିନ୍ ଯେତ୍କି ଆମର ପଶ୍ଚିମ ଓଡ଼ିଶାର ନାଚ ସବୁ ସରିଯାଇଛି।
ଗୀତରେ।
ଗୀତରେ।
ତ ବହୁତ ବଢ଼ିଆ କଥା କହୁଥିଲେ ଆଜ୍ଞା, ବହୁତ ବଢ଼ିଆ ବାର୍ତ୍ତା ଦଉଥିଲା ଆଗର ନାଟକ ମାନେ। ଇହାଦେ ତ ଦି ଅର୍ଥବୋଧକ ସବୁ ହେଇଛେ, ଅର୍କେଷ୍ଟ୍ରା ନାଚ ଗୀତ କରି ନଉଛନ୍ ଆଉ ସାରି ନଉଛନ୍।
ଆଜ୍ଞା, ହଁ।
ତ ଏଇ ଯେନ୍ ଟଣ୍ଢେଇ ନାଟକଟା କାଣା ବାର୍ତ୍ତା ଦେସି?
ଟଣ୍ଢେଇ ନାଟକଟା ଆଜ୍ଞା। ଯେନ୍ ବାର୍ତ୍ତାଟା ଦଉଛି ନାଟକ ମାଧ୍ୟମରେ।
ଆଜ୍ଞା। ପ୍ରତ୍ୟେକ ନାଟକ ତ ଗୋଟେ ବାର୍ତ୍ତା ଦେସି, ସାମାଜିକ।
ସମସ୍ତେ ଶୁଣୁଛୁ।
ଆଜ୍ଞା।
କିନ୍ତୁ ଇ ଜିନିଷକେ ତର୍ଜମା କେହି ନା କରବା।
ଆଜ୍ଞା।
ଟଣ୍ଢେଇ ଶବ୍ଦଟା ଏଇଟା ସବୁ ମିଥ୍ୟା ହେ।
ଆଜ୍ଞା।
ଟଣ୍ଢେଇଟା ଆମେ ମାନେ ଆଉ
ନିଜେ ଯେନ୍ ଅହଙ୍କାରଟା ହିଁ ଟଣ୍ଢେଇ ହେ।
ଅହଙ୍କାରଟା ହିଁ ଟଣ୍ଢେଇ ହେ।
ଆଜ୍ଞା।
ତ ଇତୁରା ବଡ଼ ଜିନିଷ ନୁହେଁ ହେ, ସେଟା ନାଟକ ମାଧ୍ୟମରେ ଆମେ ବହୁତ ଏଇଟା ଏକବାରି ପ୍ରକୃତ ଜିନିଷ ହେ, ସତ୍ ଘଟଣା ହେ।
ଆଜ୍ଞା।
ଏଇଟା ଏଇଠି ଘଟଣା ଉପରେ କେନ୍ସି ପ୍ରକାରର ଦ୍ୱନ୍ଦ୍ୱ ନାଇନ ଆଜ୍ଞା।
ଦ୍ୱନ୍ଦ୍ୱ ନାଇନ। ଆଜ୍ଞା।
ସତ୍ କଥା, ସେ ଗୌନ୍ତିଆ ସେନୀ ନିରୀହ ପରିବାରଟାକୁ ଲୋଭ କରି କରି ଇ ସବୁ ଚକ୍ରାନ୍ତ କରିଛି।
ହଁ।
ଆର୍ ଟଣ୍ଢେଇ ନାଁ ଦେଇ ଦେଇଛେ ସବୁ ତାର ଯେନ୍ ପାଞ୍ଚ ଖଣ୍ଡ ଗାଁ ଡିମ୍ ଡିମି ପିଟେଇ ଦେଇଛି ଯେ ଟଣ୍ଢେଇ।
ଟଣ୍ଢେଇ ବୋଲି।
ଟଣ୍ଢେଇ ଲୋକେ କାଣା ଟଣ୍ଢେଇ?
ନାଁରେ।
କିଏ ଟଣ୍ଢେଇ?
ଇହାଦେ ଯେନ୍ତା ଗୋଟେ ବଲି ପ୍ରଥା ଅଛି, ବଲି ନାଁରେ ଲୋକ ଖାଉଛନ୍।
ସେଟା।
ପ୍ରାୟ ସେଇ ଜିନିଷ।
ସେ ଗୁଟେ ଜିନିଷ ଆଜ୍ଞା।
ତ ସମାଜକେ ସଚେତନ କରବାର ଲାଗି ପ୍ରକୃତ ଟଣ୍ଢେଇଟା।
ଗଉଁଟିଆଟା ହଉଛେ ଟଣ୍ଢେଇ। ଆଜ୍ଞା, ମାନେ ତାର ଘରକେ ସର୍ବନାଶ କରିନେଲା, ସର୍ବଶ୍ରାନ୍ତ କରିନେଲା।
ତ ଫେର୍ ସେ ଫିରମା ସେ ସୁରେନ୍ଦ୍ର ସାଏଙ୍କର ସଂଳାପ। ଆମେ ବହୁତ ବିଭିନ୍ନ ମଞ୍ଚରେ ଯେନ୍ ଆପଣ ସମ୍ମାନିତ ହେସନ୍, ସେ ଜାଗା ମାନକେ କହେସନ୍ ଯେ ସୁରେନ୍ଦ୍ର ସାଏଙ୍କର ଗୋଟେ ଡାୟଲଗ କହୁନ୍ ବୋଲିକରି।
ସୁରେନ୍ଦ୍ର ସାଏଙ୍କର ଡାୟଲଗ?
ଆଜ୍ଞା।
ହଁ, ବର୍ତ୍ତମାନ ବି ତ ବହି ଚାଲିଛି।
ଚାଲିଛି, ଆଜ୍ଞା।
ଫୋର୍ସ କରୁଛନ୍।
ଆଜ୍ଞା।
ବୁଢ଼ା ବାହାରୁଛନ୍ ତ।
ଆଜ୍ଞା, ଠିକ ଅଛି ସାର୍, କହନ୍।
ବସିକରି କହିଲେ?
ହଁ, ଠିକ, ଆପଣ ବସିକରି କହନ୍ ଆଜି।
ଆଚ୍ଛା।
ଆଜ୍ଞା।
କିଏ ବକ୍ସି ଜଗବନ୍ଧୁ, ଖୋର୍ଦ୍ଧାଗଡ଼ର ମୂଲିଆ, ତମେ ମୋର ବାପ ସମାନ ରଖିକରି ଏନ୍ତା ବି କହିପାରିଲ ବକ୍ସି, ମୁଇଁ ମୋର ନିଜର ଲାଗି ଲଢ଼େଇ କରୁଛେ, ଦେଶର ଲାଗି ନୁହେଁ? ଥରେ ଆଙ୍କିରି କରି ଦେଖ ତ ବକ୍ସି, ମାଟି ମା ଛାତି ଉପରେ ବିଲାତି ମାକଡ଼ ମାନେ କେନ୍ତା ଶିବ ତାଣ୍ଡବ ନାଚୁଛନ୍। କେତେ ହସ୍ତ କେତେ ରୂପକ ଦେଖେ କରି ଭାରତ ମା ଦୁଇ ହାତକେ ଲାକିରି ବଦଲା ଲୁହାର କଡ଼ା ଥି ବାନ୍ଧି ଦେଇଛନ୍। ଆର୍ ଟିକେ ଡିଡି ହେଇକରି ମୁଟ ଦେଖ ତ ଦିଶବା। ବକ୍ସି, ଆମର ହିନ୍ଦୁ ଧର୍ମ ଉପରେ କେନ୍ତା ଅତ୍ୟାଚାର ଚଲେଇଛନ୍। ଯେ ବାପର ପୁଅ 10 ମସିହା କ୍ଷେତ୍ରୀ ଛୁଆ ହେଇଥିବା, ତାର ଜୀବନ ଏଇଟା ସୁହାଯିବା କି ପାର ଯିବା? ନାଇଁ ନା ବକ୍ସି, ଲଢ଼େଇ ବନ୍ଦ କରାଯାଇ ପାରେ, ଲଢ଼େଇ ହେବା ହିଁ ହେବା। ଆରେ ସବେ ଯଦି ହଟି ଯାନ୍ କି ମରିଯାନ୍, ମୁଁ ଏକଲା ଲଢ଼େଇ କରମି। ତୁମେ ନିକର ବକ୍ସି, ତୁମେ ପଲଜ। ବକ୍ସି, ଇ କଥା ପତ୍ର ତମର ଭାବି ଚିନ୍ତି କରି କହିବାର ଥିଲା ବକ୍ସି। ମୁଇଁ ମୋର ନିଜର ଲାଗି ଲଢ଼େଇ କରୁଛେ କି ଦେଶର ଲାଗି ଜି? ଯେତେବେଳକେ 26ଟା ଗଡ଼ଜାତ ଅଖଣ୍ଡ ଓଡ଼ିଶା ହେଇକରି ଥିଲା, ତମର ଆର ଆଠଟା ଗଡ଼ ଇଂରେଜର ଥୁକଲାଟା ତଲେ ନାଇଁ ପଡ଼ି ଦେଇକରି ଜିଭ ଚିଲ। ଆର୍ ସେ ଆଠଟା ଗଡ଼ଜାତକେ ଇଂରେଜର ରାଇଜ ସାଙ୍ଗେ ସାମିଲ କରିନେଲ। ବାକି ରହେଲା ଆର 18ଟା ଗଡ଼ଜାତ। ସେ 18ଟା ଗଡ଼ଜାତ ଧରିକରି ମୁଇଁ ଲଢ଼େଇ କରୁଛେ। ଆର୍ ମୁଇଁ ଉଲ୍ଟା ମୋର୍ ନିଜର ଲାଗି ଲଢ଼େଇ କରୁଛେ, ଆର୍ ତୁମେ ଯାହା କରୁଛ କି କରୁଥିଲ ଦେଶର ଲାଗି? ନାଇଁ ନା ବକ୍ସି, ଲଢ଼େଇ ବନ୍ଦ କରାଯାଇ ନାଇଁ ପାରେ। ଲଢ଼େଇ ହେବା ହିଁ ହେବା। ସବେ ଯଦି ହଟିଯାନ୍ କି ମରିଯାନ୍, ମୁଇଁ ଏକଲା ଲଢ଼େଇ କରମି। ତୁମେ ନିକର ବକ୍ସି, ତୁମେ ପଲଜ।
ବହୁତ ବଢ଼ିଆ ଆଜ୍ଞା, ଚମତ୍କାର।
ଷ୍ଟେଜରେ ଆର୍ଟ ଇଏ ସେ ଆଜ୍ଞା।
ଆଜ୍ଞା, ପ୍ଲେ କଲା ବେଲେ ଯେନ୍ତା କିନ୍ତୁ ଆପଣଙ୍କର ବୟସଟା ଜଣା ନାଇଁ ଯିବାରେ ସଂଳାପ ଶୁଣିଲା ପରେ।
ହଁ, ପୁରା।
ତ ଆଜ୍ଞା, ଅନେକ ନାଟକ ନିର୍ଦ୍ଦେଶନା ଦେଇଛନ୍, ଅନେକ ନାଟକରେ ଅଭିନୟ କରିଛନ୍। ଆପଣ କେବେ ବଡ଼ ପୁରସ୍କାର ଲାଗି ଦାବି ନା କରି? ଆମେ ଯାହା ଜାନିଛୁ, ଆପଣଙ୍କୁ କେନ୍ଦ୍ରମନ୍ତ୍ରୀ ବି ତାଙ୍କର ଆଡୁ ଥରେ ପ୍ରପୋଜାଲ ଦେଇଥିଲେ।
ଦେଇଛନ୍ ଆଜ୍ଞା, ଦେଇଛନ୍ ଆଜ୍ଞା। ଇ ଗଲା ଡିସେମ୍ବର ମାସେ ଆଜ୍ଞା।
କେନ୍ ଆଜ୍ଞା ସାର୍, କହୁନ୍, କେନ୍ ମନ୍ତ୍ରୀ?
ଏଇଟା ଆମର ଧର୍ମେନ୍ଦ୍ର ପ୍ରଧାନ।
କେନ ଆଜ୍ଞା?
ଏଇଟା ଦିଲ୍ଲୀରେ।
କାଣା କହିଲେ ସେ? କାଣା କହିଲେ?
ସେ କହିଲେ, ଆଜ୍ଞା, ଆପଣ 5000 ରାତିରୁ ଉର୍ଦ୍ଧ୍ୱ ରାତ୍ରି ଅଭିନୟ କରିଛନ୍? ହଁ ସାର୍। ଆଚ୍ଛା ବୋଇଲେ।
ଚକି ଦେଇଗଲେ।
ହଁ, ଟିକେ ଲେଖିକରି ଟିକେ ପଢ଼ାପଢ଼ି କରୁନ୍ ବୋଇଲେ। ଏଇଟା ଷ୍ଟେଜ ଉପରେ ଆଜ୍ଞା।
ଆଜ୍ଞା, ହଁ, ସମସ୍ତଙ୍କ ସାମ୍ନାରେ।
ସମସ୍ତଙ୍କର ହଜାର ହଜାର ଦର୍ଶକଙ୍କର ସାମ୍ନାରେ।
ଆଜ୍ଞା, ଦିଲ୍ଲୀରେ ଏଇଟା?
ଦିଲ୍ଲୀରେ।
ଆଜ୍ଞା।
ତାପରେ ଆଜ୍ଞା ବୋଇଲେ, ଏଇଟା ବଡ଼ କଥା ନୁହେଁ ସେ ଆଜ୍ଞା, ମୁଇଁ ବୋଇଲି। ଇ ଅନୁଷ୍ଠାନ ଆଜ୍ଞା, ମୁଇଁ ଗର୍ବ ଅନୁଭବ କରୁଛେ। ପଶ୍ଚିମ ଓଡ଼ିଶା କାଁ ହେଲା ଯେ, ଓଡ଼ିଶାରେ ବି ବିରଳ ଆଜ୍ଞା ବୋଇଲେ। ଆଜ୍ଞା ବୋଇଲେ, ହଁ ବୋଇଲେ। ଦେଖୁନ୍, କେନ୍ସି ବି ଅନୁଷ୍ଠାନ, ବହୁତ ବଡ଼ ବଡ଼ ଅନୁଷ୍ଠାନ ମାନେ ଓଡ଼ିଶାରେ ଥିଲା। କିନ୍ତୁ କାହାରି ନମ୍ବର ନାଇଁନ ବୋଇଲେ।
ଆମରଟା ଇହାଦେ ବି ସେ
ଯେନ୍ ଅନୁଷ୍ଠାନ ଇଟା ଆଜ୍ଞା କହୁଛେ ମୁଇଁ, ଆପଣ ନିଶ୍ଚୟ ଜାଣିଛନ୍, ଆପଣଙ୍କର ମୁଖ୍ୟ ଗାଁ କୁମ୍ଭାରୀ ଭଗବାନ ସାହୁ ଯେନ୍ ବୋଇଲେ। ସେଇ ଅନୁଷ୍ଠାନ ବର୍ତ୍ତମାନ ଭଗବାନ ସାହୁଙ୍କ ତତ୍ତ୍ୱାବଧାନରେ 75 ବର୍ଷର ଅନୁଷ୍ଠାନ ଓଡ଼ିଶାରେ ନାହିଁ ବୋଇଲେ। ପୁରା
ତାଲି ପିଟେ। ତ ଏଇ ଯେନ୍ ପଦ୍ମଶ୍ରୀ ଲାଗି ଆବେଦନ କରା ପଡୁଛେ, ଏଇଟା ଗୋଟେ ଦୁଃଖର କଥା ନୁହେଁ ସେ ଆଜ୍ଞା?
ମୁଇଁ ଘୃଣା କରସି ଆଜ୍ଞା, ମୁଇଁ ଘୃଣା କରୁଛେ ସବୁ।
ସରକାର ନିଜେ ସରକାର ନିଜେ ଆସିକରି କି ପ୍ରଶାସନ ଆସିକରି ସେମାନେ ଦେବାର କଥା।
ଯଦି ଆବେଦନ କରା ପଡଲା ବେଲେ ଟିକେ ଅଡ ଲାଗୁଛି। ଆପଣଙ୍କର ମତ କାଣା?
ନିର୍ଲଜର ପ୍ରତି ଏଇଟା ଆଜ୍ଞା, ନିର୍ଲଜ ମାନେ ସେ ପକାସନ୍ ଆଉ ହେନ୍ତା କରସନ୍, ଦେଖେଇ ହେସନ୍ ହେଟା।
ଆବେଦନ କରା ପଡବା।
ଆପଣ କର୍ମ କରୁଛନ୍, ଆପଣଙ୍କର ନିଜେ ଫଳ ଆସବା।
ଏଇଟା କାଣା ଯେନ୍ 5000 ରାତି କରିଛନ୍, ଏଇଟା ଗୋଟେ ଫଳ ନୁହେଁ ସେ?
ଆଜ୍ଞା, କିନ୍ତୁ ସେତିକି ଦୁଇଟା ପହଞ୍ଚି ନାଇଁ ପାରବା।
ଆଜ୍ଞା।
ମୁଇଁ ଯଦି କହେମି, ବାବୁ, ମତେ ହେଲା 58 ବରଷ, ମୋର ପାଉଡର ମଖା ଧରାଯାଉ, 58 ବରଷ।
ଆଜ୍ଞା। 58 ବରଷ ପାଉଡର ମାଖିଛନ୍, ଅଭିନୟ କରିଛନ୍।
ଆଜ୍ଞା।
ଆପଣଙ୍କୁ ହେଲାନ
ହଁ, 80, 70 ପାଖକେ ହେଲା।
70 ପାଖ, ଆଜ୍ଞା।
69 ବର୍ଷ ହେଲା।
ଆଜ୍ଞା।
ଯେ ମୋର୍ ସାମ୍ନାରେ କେହି ଜଣେ କହୁ ଯେ ମୁଇଁ ଗୋଟେ ନାଟୁଆ ବୋଲୁ ମୋର୍ ସାମ୍ନାରେ।
ହୁଁ ହୁଁ
ପଶ୍ଚିମ ଓଡ଼ିଶାରେ କାହାରି ତାକତ ନାଇଁନ ଭୁବନର ସାମ୍ନାରେ ମୁଇଁ ନାଟୁଆ ବୋଲିକିରି।
ନାଇଁ ପାରନ୍ ଆଜ୍ଞା।
ତାର ଯେବେ ହାଡ଼ ନାଇଁନ।
ଆଜ୍ଞା।
ମୁଇଁ ଏନ୍ତା ବସିଥିମି, ତଲମୁଡ଼ି ନିଶ୍ଚୟ କରବା ସେ ବେଟା।
ଆଜ୍ଞା, ଧନୁଯାତ୍ରାରେ ବି ଆପଣ ଜଡ଼ିତ ଥିଲେ, ଆପଣଙ୍କୁ ପ୍ରଶାସନ ଧନୁଯାତ୍ରା କମିଟି ଅନୁରୋଧ କଲେ ଯେ ଆପଣ ଟିକେ ଆସନ୍ ବୋଲିକରି।
ଆଜ୍ଞା।
କେନ୍ତା ଲାଗଲା ଆଜ୍ଞା ସେଟା?
ନାଇଁ, ମୁଇଁ ହେତ୍କି ଗୁରୁତ୍ୱ ନାଇଁ ଭାବେ କେନ୍ସି ଜିନିଷ କି।
ଆଜ୍ଞା।
ଏକବାରି ନର୍ମାଲ ଆଜ୍ଞା।
ଆଜ୍ଞା।
ତ ମୋର୍ ଲାଗି ବାପ କିଏ, ଭାଇ କିଏ, ବନ୍ଧୁ କିଏ, ଆଉ ପରିଜନ କିଏ।
ହଁ, ସମାନ। ପରିଜନ କିଏ। ଆଜ୍ଞା।
ମୁଇଁ ସମସ୍ତଙ୍କୁ ସମାନ ଦୃଷ୍ଟି ଦେଖ୍ସି। ଇଭିନ୍ କେ ଆପଣ ଯଦି କହୁଛନ୍ ବୋଲେ କହେମି, କଲେକ୍ଟର ମୋର୍ କଥାକେ ରଖସନ୍, ନାଇଁ ସୁରେନ୍ଦ୍ର ବାବୁ ଯେନ୍ଟା କହିବେ ସେଟା।
ହୁଁ ହୁଁ
ତ ମାନେ କାଣେ ମୁଇଁ ଯାହା କହେ।
ତ କେତେ ବରଷ ହେଲାନ ଜଡ଼ିତ ଅଛନ୍ ଧନୁଯାତ୍ରା?
12-14 ବରଷ ହେଇଗଲା ଆଜ୍ଞା।
ଯେ କିଛି ସଂସ୍କାର ଆସୁଛି ଆଗରଠୁ ବାକି ଲାଗୁଛି କି ଆଉ କାଣା ସଂସ୍କାର ଆବଶ୍ୟକତା ଅଛି?
ସଂସ୍କାରର ଆବଶ୍ୟକତା ତ କିଛି ଦରକାର ନାଇଁନ। ଯେନ୍ଟା କି ଧରାଯାଉ ଗୋଟେ ପିଲାଟାକୁ ଆମେ ଯଦି ତାର ଭୁଲ ଶବ୍ଦଟେ କହିଲା, ତାହାକେ ଯଦି ଆମେ ସଂଶୋଧନ କରବାର୍କେ ଯିମା ବୋଲେ ଆହୁରି ବିତୋଡ଼ିଆ କହେବା।
ଆଜ୍ଞା। ଆଜ୍ଞା।
ଅରୁଚିକର ଏତେ ଲାଗ୍ବା ଆଜ୍ଞା। ସେଥିର୍ଲାଗି ବୋଲିକରି
ସେ ତାର ଭାବ ଯେନ୍ତା ଅଛି
ସେଟା ହିଁ ଚାଲିଥାଉ।
ଆଜ୍ଞା।
ଆଉ ସେଇ ଧନୁଯାତ୍ରାକେ ଯଦି ଆମେ ଲମାମା କିମ୍ବା ରୂପରେଖ ଦେମା ବୋଲେ ଆହୁରି ବେଶୀ ସମୟ ଲାଗ୍ବା ଆଜ୍ଞା। ଆର୍ ଗୋଟେ ନାଟ ହେଇଯିବା।
ସେତି।
ଆଜ୍ଞା, ବହୁତ ଜିନିଷ ମାନେ ଅଛି ନା ସେ।
ଆଜ୍ଞା ଆଜ୍ଞା।
ଆମେ ଖାଲି ଏଇଟା ଜଷ୍ଟ ସେ ଆସୁଛେ ଆଉ ସିଂହାସନ ଆରୋହଣ କରୁଛି।
କଂସ କେନ୍ଦ୍ର ଯାତ୍ରା।
ଆଜ୍ଞା।
ଆଜ୍ଞା।
ତ ସେ ଜିନିଷ ଉପରେ ଖାଲି ଯାଉଛୁ କେନ ଆମେ?
ନିଶ୍ଚିତ ଭାବେ।
ତ ସେଇ ସାଇଡ୍ରେ ଯେନ୍ ଅନୁପୂରକ ପରିପୂରକ ଯେନ୍ ଅଛନ୍, ସେଇ ଲୋକମାନେ ତାର ବାପା କିଏ, ତାର କାଣା ଏ, ଖାଲି ଟିକେ ଟିକେ ଆମେ ଟପିକ୍ ଦଉଛୁ କାଣା?
ଆଜ୍ଞା। ଆଜ୍ଞା।
ତାର ବାପା କେନ୍ଥେଇ ହେଲା, ସେଥି ତ ଫେର ଗୋଟେ ମେଜର ଜିନିଷ ମାନେ
ବୋଲେ 2 ମାସ ଲାଗବା ଧନୁଯାତ୍ରାଟା ଅତି କମରେ।
ହଁ।
11 ଦିନ ନା ପଟିପାରେ।
ଆଚ୍ଛା, କୃଷ୍ଣ ଡାୟଲଗ ବି ବହୁତ ଅଛି।
କେତେ ନି କେତେ?
କୃଷ୍ଣ କାଣା କହୁଛି?
ନାଇଁ, ଖାଲି ବିଦାୟ ଦିନ ଯେନ୍ଟା ଆର ଷ୍ଟାର୍ଟିଂ ଦିନ।
ବିଦାୟ। ହଁ, କଂସର ଉପରେ ଠିଆ ହେଇଯିବେ ଦୁଇ ଭାଇ, ମାରି ନେବେ, ସରିଗଲା।
ନିଶ୍ଚିତ ଭାବେ।
ସେଇ ଜାଗାରେ କେତେ ନାଚ ଅଛି କୃଷ୍ଣର ସାମ୍ନାରେ।
ଆଜ୍ଞା।
କୃଷ୍ଣଙ୍କର।
ଆଜ୍ଞା।
ବୁଝିଲେ କି, ତାଣ୍ଡବ ଉପରେ।
ଯେ ଟଣ୍ଢେଇ ନାଟକରେ ଆପଣଙ୍କୁ ଅଭିନୟ କରବାର ସୁଯୋଗ ମିଲିଛେ?
ହଁ, ମୁଇଁ
କାଣା ବାହାରିଛନ୍ ସେଠି?
ଏଇଟା ବାପା ରୋଲଟା ଆଜ୍ଞା, ଫାଦର ଯେନ୍ ବୋଲସନ୍।
ହେଥିରେ ଭଲ ଯେନ୍ଟା ମେନ୍ ସଂଳାପ ଯେନ୍ଟା ବେଶୀ ହିଟ୍ ହେଇଥିଲା, ପଦେ କହିପାରମା?
ହଁ।
ଆଜ୍ଞା।
କହିମା ଆଜ୍ଞା। ନୁରା, ନୁରା, ତୁମର କଥା ରଖମି ନୁରା, ତୁମର କଥା ନିଶ୍ଚୟ ରଖମି। ସାବି, ସାବି, ଶୁଣ, ଆଜ ଠାନୁ ତୁଇ ଅଲଗା ରହିବୁ, ଅଲଗା ଖାଇବୁ, ଅଲଗା ପିଇବୁ, ଆଉ ଅଲଗା ଠାରେ ଯାଇକି ଶୋଇବୁ। ଆଉ ଶୁଣ, ମୁଇଁ ବି ଆଜ ଠାନୁ ଅଲଗା ରହୁଛେ, ଅଲଗା ରହିବି, ଅଲଗା ଖାଇମି, ଅଲଗା ରାନ୍ଧମି, ଆର୍ ଅଲଗା ଠାରେ ଯାଇକି ଶୋଇବି। ଆଜ୍ଞା, ବହୁତ ସୁନ୍ଦର, ବହୁତ ମାନେ ଆର୍ଟିଷ୍ଟ ମାନଙ୍କର ଭଙ୍ଗୀ ଚାହାଣୀ ଏତେ ମଧୁର ଯେ ଆଜ୍ଞା, ଯେନ୍ଟାକି ଇହାଦେ ସବୁ ଜାଗାରେ ସେ ଟଣେ ଟଣେ ହଉଛନ୍ ଆଜ୍ଞା। ଯେନ୍କି 26 ବରଷ, ଦୀର୍ଘ 26 ବରଷ ହେଲା ଏଇ ଦର୍ଶକ ଦେଖିଲେନ।
ନିଶ୍ଚିତ ଭାବେ। ଆଜ୍ଞା, ଫେର ବି
ତଥାପି ତାଙ୍କର ଆକଣ୍ଠର ଏ ଉତ୍କଣ୍ଠା ଅଛି।
ଏ ସୁରେନ୍ଦ୍ର ସାଏ ଟଣେଇ।
ଟଣେଇ।
ତ ଆଜ୍ଞା,
ଆଉ ମୋର୍ ଜୀବନରେ ଆର୍ ଗୋଟେ ବହି ଆସିଥିଲା ଆଜ୍ଞା, ଯେନ୍ଟାକି ସୁଭଦ୍ରା ହରଣ ବର୍ଷ।
ଆଜ୍ଞା।
ମୋର୍ ହିସାବେ
ହୁଁ ହୁଁ
ଏ ଦୁଇ ବହି ବି କିଛି ନୁହେଁ।
ଆଜ୍ଞା।
ମୁଇଁ ଯେନ୍ କୃଷ୍ଣ ରୋଲଟା କରୁଥିଲି, ଯେନ୍ଟାକି ସେ ରାମାନନ୍ଦ ସାଗର ଯେତେବେଳେ କୃଷ୍ଣ ଶ୍ରୀକୃଷ୍ଣ ଯେନ୍ ବାହାର କଲେ, ଏଇଟା ଭୁବନ କରୁଛେ ବୋଲି।
ଶ୍ରୀକୃଷ୍ଣ ହନ୍ତା ହଁ।
ପଚରନ୍ କଲେ, ନାଇଁ ରେ ବାବୁ, ଏଇଟା ମୁଇଁ ନୁହେଁ, ଏତ୍କି ଉପରେ ଆମେ କେନ ଯାଇପାରୁଛୁ?
ଆଜ୍ଞା ଆଜ୍ଞା।
ବହୁତ ବାଦ ବିବାଦ।
ସେଥିରେ ଆପଣ କାଣା ଭୂମିକା କରୁଥିଲେ? କୃଷ୍ଣ।
କୃଷ୍ଣରୁ। ଆପଣ ଆଉ ମୁଇଁ ତର୍କ ବିତର୍କ ହେତା, ଶେଷେ ଟଙ୍କା ବି ରଖମା।
ହଁ ହଁ।
ଯଦି କୃଷ୍ଣ ଏଇ ଭୁବନ ଯଦି କୃଷ୍ଣ ବାହାରୁଥିବା, କାଣା ଦେବୁ? ନା ବୋ, ଭୁବନ ନୁହେଁ ସେ। ଚିନ୍ତା ତର୍ଜମା ବି ଚାଲିଛି ଆଜ୍ଞା, କିନ୍ତୁ ନୁହେଁ, ମୁଇଁ ଯାହାକି କହିଲା ନାଇଁ।
ତ ସେ କୃଷ୍ଣଙ୍କର ଗୋଟେ ଆମେ ଯେହେତୁ ଧନୁଯାତ୍ରା ସାଙ୍ଗେ ଜଡ଼ିତ ଅଛୁଁ, ସେ କୃଷ୍ଣଙ୍କର ସଂଳାପଟେ ଗୀତ ମାଧ୍ୟମରେ। ଆଜ୍ଞା।
ଭାସି ଆସ ଆକାଶର ନୀଳିମା ତରଙ୍ଗ, କାହିଁ ରକ୍ତୋତ୍ପଳ ଆଭା, ଭାସି ଉଠ, ଭାସି ଉଠ ପ୍ରକୃତିର ଶ୍ୟାମ ଶୋଭ, ପ୍ରକୃତିର। ଟିକେ ମିଷ୍ଟେକ୍ ହେଲା ଆଜ୍ଞା। ବହୁତ ଲାଷ୍ଟ ଡାୟଲଗ ନାଟକର।
ହଁ, ଫେର କହ।
ସେ ଜିନିଷଟାକେ ଏଇଟା କରିଦଉ।
ହଁ, କାଟିଦଉ।
ଆଚ୍ଛା, ଟିକେ ଭାଇ କହିବି। କିନ୍ତୁ ନାଟକଟା ତ ଟିକେ ସାମଞ୍ଜସ୍ୟ ନାଇଁ ରହିଲେ ସେ ଡାୟଲଗ ଟିକେ ନାଇଁ ହୁଏ।
ନାଇଁ ଆଜ୍ଞା।
ଅର୍ଜୁନ କୁଆଡ଼େ ଗଲା ସେଇ ନରାଧମ ଅର୍ଜୁନ? ଦେଖା ପାଇଲେ ଗୋଟି ଗୋଟି କରି ତାର 32 ଦାନ୍ତକୁ। ସେନ କି ବଳରାମ ପହଞ୍ଚି ଯାଇଛନ୍ ଆଜ୍ଞା।
ଆପଣମାନେ ଅନୁମାନ କରିପାରୁଥିବେ, ସେ ଯେତେବେଳେ ସଂଳାପ କହୁଛନ୍, ସେ ଗୋଟି ଗୋଟି କରି ଦାନ୍ତକୁ, ସେ ଦାନ୍ତର
ସେ ଦାନ୍ତର ଆବାଜ ଆସବା, ଆସବା, ବୁଝିଲେ କି ନାଇଁ?
ତ ଆଉ କେନ୍ ଆଜ୍ଞା।
ଟିକେ ଡାୟଲଗଟା ଟିକେ କହିଥିଲେ ଭଲ ହେଇଥା। କାହିଁ କାହିଁ ରକ୍ତୋତ୍ପଳ ଆଭା। ହଁ, କୃଷ୍ଣ ନୁହେଁ ଅଚେତନ କାଳ ନିଦ୍ରା ଘୋରି, ସଖୀର କ୍ରନ୍ଦନ ତାର ପଶିଅଛି କାନେ, ଦ୍ୟୁତ କ୍ରୀଡ଼ା ଦେଖିଅଛି ସ୍ୱଚକ୍ଷେ କେଶବ। ଆଉ ବୁଢ଼ାର ଯେତିକି ଲେଖା ଆଜ୍ଞାଙ୍କର, ସେ ଜିନିଷଟା ପ୍ରକାଶ ନୁହେଁ ହୁଏତା, ସେ ଜିନିଷ ମାନେ ଅଛି ସବୁ।
ତ ଯେନ୍ ହିସାବେ ପ୍ରଚାର ହେବାର କଥା ଟିକେ ଆଜ୍ଞାଙ୍କରଟା ବି ହେଇ ନା ପାରି ବାକି ଲାଗ୍ସି। ଗୁରୁ ଭଗବାନ ଏବେ ଏବେ କରିଛନ୍, ଗୋଟେ କମିଟି କରିଛନ୍, ଟିକେ ଚାଲିଛି ଜୟନ୍ତୀ କାର୍ଯ୍ୟକ୍ରମ ମାନେ କରୁଛନ୍।
ବହୁତ ଜିନିଷ ଅଛି। ଧରୁନ୍ ହାରାହାରି 50 ଖଣ୍ଡ ବହି ଯେନ୍ ତାଙ୍କର ଅଧୀନରେ କରାହେଉଛି, ସେଥିରୁ ଯଦି 8ଟା 10ଟା ସଙ୍ଗୀତ ଥିବା ବୋଲେ କେତେଟା ହେଲାନ? ସେଇ ଜିନିଷଟା ଯେତେବେଳେ ବାହାରବା ଆଜ୍ଞାଙ୍କର, କାଣା ନା କାଣା ହେଇଯିବା ଆଜ୍ଞା।
ତ ଏଇଟା ପାଠ୍ୟପୁସ୍ତକରେ ସାମିଲ ହେଲେ କେନ୍ତା ହେତା ଆଜ୍ଞା, ଆପଣଙ୍କର ମତ?
ନାଇଁ, ମୁଇଁ ତ ସେଟା ଚାହୁଁଛେ ଆଜ୍ଞା, ମୁଇଁ ଚାହୁଁଛେ ଏଇଟା ପାଠ୍ୟ ପୁସ୍ତକରେ ସ୍ଥାନିତ କରବାର କଥା।
ଛୁଆମାନେ ପଢତେ, ସାହିତ୍ୟ।
ଯେନ୍ତା କି ହଳଧର ନାଗ ଯେନ୍ତା କହୁଛନ୍ ଯେ ଆମ ସମ୍ବଲପୁରୀ ଭାଷାକେ ବି କିଛି ସ୍କୁଲରେ ଛାତ୍ରମାନଙ୍କୁ ପଢ଼ାଯାଉ ବୋଲିକିରି।
ପଢ଼ାଯାଉ।
ତ ସେଇ ଜିନିଷଟା ତ ମୁଇଁ ବି ସ୍ୱାଗତ କରୁଛେ ଆଜ୍ଞା, ସେ ଆଜ୍ଞାଙ୍କ କହିବାରଟା। ଆଉ ମୁଇଁ ଗୁରୁତ୍ୱ ଦଉଛେ।
ଏ ଭଗବାନ ସାହୁଙ୍କର ଲେଖାକେ କିଛି ଯଦି ଆମର ଶିକ୍ଷା ବିଭାଗ ଧ୍ୟାନ ଦେଇକରି ଗୋଟେ ପାଠ୍ୟପୁସ୍ତକରେ ସାମିଲ କରତେ ସ୍କୁଲରେ, ତ ନିଶ୍ଚିତ ଭାବେ ଆଗାମୀ ପିଢି ଜାଣିପାରତେ ଯେ ଏନ୍ତା ଏନ୍ତା ଜିନିଷ ମାନେ ଥିଲା ବୋଲି।
ଥିଲା ବୋଲିକରି।
କାଇଁ କରି ଆମର ସବୁଥିରେ ତ କ୍ୟାସେଟ ନାଇନ।
ନାଇଁ ନ ଆଜ୍ଞା।
କିଛି ପ୍ରମାଣ ନାଇନ।
କିଛି ପ୍ରମାଣ ନାଇନ ଆଜ୍ଞା। ଆଉ ସେ ସମୟରେ ଆମେ ହେଉଜାନ କହୁଥିଲୁ ଏଇଟା ନାଟକ କେତେ ଦିନ ଲାଗି।
ନାଟ କରୁଛୁ।
ଜିନିଷଟା ଜୀବିତ ରହିବା ବୋଲିକରି କେନ ଆମର ଧାରଣା ଥିଲା।
ଆର୍ ହେତ୍କି ବେଲେ ଆମର ପାଖେ ମାଧ୍ୟମ ବି ନାଇଁ ଥାଏ, ସାଧନ ବି ନାଇଁ ଥାଏ।
ମାଧ୍ୟମ ସାଧନ ବି ନାଇଁ ଥାଏ ଆଜ୍ଞା।
ତ ଆପଣଙ୍କୁ ଏତ୍କି ଦିନ ଭିତରେ ଆପଣଙ୍କୁ ତ ସବୁ ନାଟକ ଭଲ ଲାଗିଥିବା?
ଆଜ୍ଞା, ସବୁ ନାଟକ ଭଲ ଲାଗିଛି।
ତ ଆଉ ଗୋଟେ ଗୀତି ନାଟ୍ୟର ବାଗିର ଯେନ୍ଟା କରିଥିଲେ, ଗୀତି ନାଟ୍ୟ ଶୈଳୀରେ ଯେନ୍ ନାଟକ କରିଥିଲେ, ସେ ଗୋଟେ ଗୀତ ଟିକେ ଶୁଣ।
ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ, ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ, ବିହରତି ହରିରିହ ସରସ ବସନ୍ତେ, ବିହରତି ହରିରିହ ସରସ ବସନ୍ତେ, ନୃତ୍ୟତି ଯୁବତୀ ଜନେନ ସମಂ ସଖୀ ବିରହୀ ଜନସ୍ୟ ଦୁରନ୍ତେ, ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ।
ଏଇଟା ପୁରା
ଉନ୍ମତ୍ତ ମଦନ ମନୋରଥ ପଥିକ ବଧୂଜନ ଜନିତ ବିଳାପେ, ଅଳିକୁଳ ସଂକୁଳ କୁସୁମ ସମୂହ ନିରାକୁଳ ବକୁଳ କଳାପେ, ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ। ଆଜ୍ଞା।
ଏଇଟା ଯେତେବେଳେ କୃଷ୍ଣଙ୍କର ସାଙ୍ଗେ ସାକ୍ଷାତ ହଉଛି, ଯମୁନା ନଦୀ ପାର ହେଇକିରି।
ଯେତେବେଳେ ଆଜ୍ଞା, ହଁ, କୃଷ୍ଣ ବସିଛନ୍। ଆଉ ନାରଦ ବାର୍ତ୍ତା ଧରିକିରି ଆଉଛନ୍।
ଆଜ୍ଞା।
ଯେ କୃଷ୍ଣଙ୍କର ଭଜନ ଗାଇତେ ଲାଗୁଛନ୍। ଏଇଟା ଆଜ୍ଞା, ଆମେ ଏଇ ହିସାବରେ ଦର୍ଶକଙ୍କୁ ଆମୋଦିତ କରୁଥିଲୁ।
ଆମୋଦିତ ତ ଏଇ ଯାତ୍ରା ଆପଣଙ୍କର
ତ ସେ ଟାଇମରେ ଆଜ୍ଞା, ବାପା ଯେନ୍ଟା ଗୁରୁଦେବ ଏନ୍ତା କିସମେ ହାରମୋନିୟମ ବଜାନ୍ ଯେ ଆପଣ ଜାଣା କହିଲେ ବି ଆର୍ ନାଇଁ ଶୁଣନ୍ ଆଜ୍ଞା।
ପୁରା ଗୋଟେ ସୁର ତାର ମାନେ ଗୋଟେ ନିଶା ଆସିଯାଇଛି।
ହଁ, ଗୋଟେ ଲୟ। ନିଶା।
ହଁ ଆଜ୍ଞା।
ତ ଏଇଟା ବି ଗୋଟେ କହେମି, ନାଇଁ କହିବାର କଥାଟେ ମୁଇଁ କହେମି। ତୋର ବାପା ପିଆପି କରସନ୍ କାଁ ବୋଲନ୍ ମତେ, କ୍ୱେଶ୍ଚନ୍ କରୁନ୍। ଶିକ୍ଷିତ ବୋଲତେ।
ହଁ ହଁ
ନାହେଲେ କେନ୍ତେ ଏନ୍ତା ହେବା ବୋ?
ଗୁରୁ ବାପା।
ଗୁରୁ ବାପା।
ହଁ ହଁ
ନାଇଁ ତ ଆଜ୍ଞା, ଆମେ ମାନେ ଦେଖବାର୍ କି ନାଇଁ ପାଇବାର୍ କି ଯେନ୍ ନାଇଁ ଜାନବାର୍, ପିଇସନ୍ କି ନାଇଁ ପିଇସନ୍।
ସେ ନିଶା ସେବନ ନାଇଁ କରୁଥାଇ?
ନାଇଁ କରେ ଆଜ୍ଞା, କେବେ ବି ନାଇଁ। ଖାଲି ପିଉଛନ୍ ବୋଲେ କହେସନ୍ ସେ, ନାଟକର ନିଶା ମତେ ଲାଗିଛି।
ନାଟକର ନିଶାକେ ପିଉଥିଲେ ସେ?
ପିଉଥିଲେ ସେ।
ଆଜ୍ଞା।
ଏଇଟା ଖାଲି ସେ ଆମକୁ
ଯେ ଆପଣଙ୍କ ଦୁଃଖଟା କୋହ କାଣା ରହିଗଲା ଆଜ୍ଞା ଏଇ ନାଟକ କଲା ଭିତରେ?
କୋହଟା ରହିଗଲା ମାନେ ସରକାର ନାଇଁ ଜାନବାରଟା ଏଇଟା ହେଲା।
75 ବରଷ ଧରି ଗୋଟେ ଅନୁଷ୍ଠାନଟେ ଚଲେଇଛନ୍। ସଂସ୍କୃତି ବିଭାଗ ନାଇଁ?
କିଛି ନାହିଁ, କେହି କିଛି। ସମସ୍ତେ ଆମ କର୍ମ ହଁ ହେବା ସେଟା 5-15 ଆଶା ଆଶାରେ ରହିଯାଇଛି।
ରହିଯାଇଛି। ନିଶ୍ଚିତ ଭାବେ ଆମେ ଓଡ଼ିଆ ଅସ୍ମିତାର ବି ଦାୟିତ୍ୱ ଏ, କର୍ତ୍ତବ୍ୟ ଏ ସରକାରଙ୍କ ଦୃଷ୍ଟି ଆକର୍ଷଣ
କିନ୍ତୁ ଇହାଦେ ମୁଇଁ ଲେଖିକରି ଯଦି କିସ୍ତିଟେ ମୁଇଁ ପଠାମି ଆଜ୍ଞା, ମୋରଟା ଆପ୍ରୁଭ୍ ହେଇଯାଇପାରେ, କିନ୍ତୁ ମୁଇଁ ନାଇଁ ପକାଏ। ସମ୍ବଲପୁରରେ ବି ଲାଗିଛନ୍ ଆଜ୍ଞା, ସମ୍ବଲପୁରରେ ବି ଭବାନୀ ଫବାନୀ ସମସ୍ତେ ଲାଗିଛନ୍। ବୁଫେ। ନାଇଁ, ଆପଣମାନେ ଲାଗିପାରନ୍ ଆଜ୍ଞା, କିନ୍ତୁ ମୁଇଁ ନାଇଁ ଲାଗେ। ମୋର୍ କର୍ମଟା ହିଁ ମୋର୍ ସାର୍ଥକ ମୋର୍ ଲାଗି।
ନିଶ୍ଚିତ ଭାବେ ଏଇଟା ବହୁତ ବଢିଆ କଥାଟେ କହୁଥିଲେ ଆଜ୍ଞା, ଯେ ଯିଏ କାମ କରୁଛେ ସେ ପୁରସ୍କାର ମାଗବାରଟା ଟିକେ ଦୁଃଖର କଥା ବି ଲାଗ୍ସି।
ନାଇଁ ଆଜ୍ଞା, ଏକବାର ଏଇଟା ମୋର୍ ହିସାବେ ପୁରା ଘୃଣିତ ଶବ୍ଦ ଆଜ୍ଞା।
ତ ଏହାଦେ ଯୁବପିଢ଼ିକେ କାଣା ବାର୍ତ୍ତା ଦେବାର୍ କେ ଚାହିଁବେ ଆଜ୍ଞା?
ଆଜ୍ଞା, କହୁଥିଲି ସମସ୍ତ ଛାତ୍ରକୁ ତାକୁ, ବାବୁରେ, ମୁଇଁ ତ ଯିମି, ନାଇଁ ରହେ, ସମୟ ମୋର୍ ପାଖେ ଆସିଲା।
ହଁ ହଁ
କିନ୍ତୁ ଗୋଟେ ମନେ ରଖବ ଗା, ଉପରୁ ଦେବ, ତଲୁ ନାଇଁ ଛିନବ। ଇ ୱାର୍ଡଟେ ଦେଇଥିଲେ ଆଜ୍ଞା। ସେତେ ଆପଣ ଯାହା ବୁଝୁନ୍।
ଉପରୁ ଦେବ, ତଲୁ ନାଇଁ ଛିନବ।
ତଲୁ ନାଇଁ ଛିନବ।
ବହୁତ ବଢିଆ କଥା କହୁଥିଲେ ଆଜ୍ଞା। ତ ଇହାଦେ ଯେନ୍ ଯୁବପିଢ଼ି ନାଟ, ଡ୍ରାମା, ସିନେମା କରୁଛନ୍, ତାହାକୁ ଆପଣ କାଣା କହିବାର୍ କେ ଚାହିଁବେ ଯେ ଇ ଅଶ୍ଳୀଳତା ହେଲେ ଯେ ନାଟକଟା ସଫଳ ହେବା କି କାଣା ଯେ ଆପଣଙ୍କର ମତ କାଣା?
ନାଇଁ, ଏଇଟା ତ ଗୋଟେ ବ୍ୟାଧି ହେ ବୋଲୁନ୍ ତ। ଇ ଉଲଗ୍ନତା।
ରୋଗ ହେ ଗୋଟେ।
ରୋଗ ହେଇଗଲା।
ନହେଲେ ଆପଣ ହେନ୍ତା ସଫଳ ହେଲେ?
ଏଇ ଜିନିଷକେ ମୁଇଁ ଯଦି ଦର୍ଶକଙ୍କୁ ମୁଇଁ କହିବାର୍ କି ଯିମି ବୋଲେ, ହୁଏତ ମୁଇଁ ଗଜମୂର୍ଖ ବି ହେଇପାରେ, ବୁଝିଲେ?
ହଁ ହଁ
ଇଆଡ଼େ ଝିଅ ବା ସ୍ତ୍ରୀ ଭିତରେ ଏତ୍କି ସଂଘର୍ଷ ଚାଲିଛି କି ଝିଅମାନଙ୍କର ଏତ୍କି ଭାବ ବଢ଼ିଯାଇଛି, ତାହାକେ ଦମନ କରବାରଟା ଆମର ପାଖେ ଅସ୍ତ୍ର ନାଇଁନ ଆଜ୍ଞା। ସେଥିପାଇଁ ବ୍ରହ୍ମା, ବିଷ୍ଣୁ, ଶିବ କେହି ହସ୍ତକ୍ଷେପ କରି ନାଇଁ ପାରେ।
ନିଶ୍ଚିତ ଭାବେ।
ଏଠି ଚାଲବା, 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 ଅବଶେଷରେ ଯେତେବେଳେ ପତନ ହେବା ଆଜ୍ଞା।
ଆମେ ଆଉ ଗୋଟେ କଥା ଶୁଣିଥିଲୁ ଆଜ୍ଞା, ଆପଣ ସୁରେନ୍ଦ୍ର ସାଏଙ୍କର ଯେନ୍ ଯୁଦ୍ଧ କଲା ବେଲର ଖଣ୍ଡା ଆପଣଙ୍କର ପାଖେ ଥିଲା, ସେଟା ଗଲା କେନକେ?
ସେଟା ସମ୍ବଲପୁର ମ୍ୟୁଜିୟମରେ।
ଆପଣ କେନ ପାଇଥିଲେ?
ମୁଇଁ ଖିଣ୍ଡାରେ ପାଇଥିଲି ଆଜ୍ଞା।
କିଏ ଦେଇଥିଲେ ଆପଣଙ୍କୁ?
ଏଇଟା ଯେନ୍ କଲେକ୍ଟର ଥିଲେ ଆମର।
କାଁ ଲାଗି ଦେଇଥିଲେ?
ଏଇଟା ସୁରେନ୍ଦ୍ର ସାଏ ରୁଲରେ ଆଜ୍ଞା।
ତ ତାଙ୍କର ଅସଲ ଖଣ୍ଡାଟା ଆପଣ ପାଇବାର ସୌଭାଗ୍ୟ ଅର୍ଜନ କରିଥିଲେ?
ଅର୍ଜନ କରିଛି ଆଜ୍ଞା।
କେତେ ଖୁସି ଲାଗିଥିଲା ଆଜ୍ଞା?
ବହୁତ, ସେ ଖଣ୍ଡାଟା ପାଇବାର ଲାଗି ମତେ ବହୁତ ଖୁସି ଲାଗିଥିଲା।
କେତେ ଓଜନ ଥିଲା ଆଜ୍ଞା ସେ ଖଣ୍ଡା?
ସେଟା ହୁଏତ ମୋର ହିସାବରେ ମୁଇଁ ଅନୁମାନ କରୁଛେ 8-9 କେଜି ଅଛି।
8-9 କେଜି। ଆଉ ସେଟା କରିକରି ଆପଣ ଅଭିନୟ କରିଛନ୍?
ନାଇଁ, ମୁଇଁ ମୋଟେ ଅଭିନୟ ନାଇଁ କରେ ଆଜ୍ଞା। ଯାହା ସେ ସମଲେଇଙ୍କୁ ଯେ ମୁଇଁ ବୋଇଲି, ଏଇଟା ତିନିଥର ସନ୍ଧ୍ୟା ପାଇବାର ଲୋକ ଆମେ। ଏଟାକୁ ଆମର ବାଗିର ଲୋକ ନାଟୁଆ ରଖବାରଟା ଅନୁଚିତ ବୋଇଲେ ଆଜ୍ଞା।
ରଖବାରଟା ଠିକ ନାହିଁ। କାର ହାତ ବାଜିଯିବା।
ସାଙ୍ଗେ ସାଙ୍ଗେ ଫେର ସେଇ ଜନତାଙ୍କୁ ଅର୍ପଣ କରିନେଲି। ତ ସେଟା ସିଧା
ମ୍ୟୁଜିୟମରେ ଅଛି। ସମ୍ବଲପୁର ମ୍ୟୁଜିୟମରେ ଲୋକମାନେ ଗଲେ ଦେଖି ପାରୁଛନ୍।
ହଁ।
ନାହେଲେ ଆପଣ ସେଇ ସୌଭାଗ୍ୟ ପାଇଥିଲେ ଯେ ସୁରେନ୍ଦ୍ର ସାଏଙ୍କର ଖଣ୍ଡା ନିଜର ପାଖେ ଧରିଛନ୍ ଖାଲି। ଧରିଛନ୍ ସେତେବେଳେ।
ଧରିଛନ୍ ଆଜ୍ଞା।
ଆଜ୍ଞା, ନିଶ୍ଚିତ ଭାବେ କଥା ହଉଥିଲେ କଥା ନାଇଁ ସରେ ଆଜ୍ଞା। ଆଉ ଆପଣ ସାଙ୍ଗେ ନିରନ୍ତର ଭାବେ
ତିନିଟା କଥା କହିମି, ଆପଣ ନା କହିବାର ପୂର୍ବରୁ ତିନିଟା କହିମି, ସେ ଜିନିଷକେ ଫେର୍ ପଛେ ବାହୁଲ୍ୟ କର୍ମା।
ଆଜ୍ଞା।
ଦେଖୁନ୍, ଏକ ତ ଗଲା 20-22 କିଲୋମିଟର ସେ ପାହାଡ଼ରୁ ସେ ପାହାଡ଼। ରାତି 12 ବଜେ। ଠିକ ଯେନ୍ଟା ପୁନି ଦିନ ମୁଣେ ରହବା।
ପୁରା।
ସିଧା ମୁଣେ।
ଉପରେ।
ମୁଇଁ ସେଟା ନାଇଁ ଜାନି ଆଜ୍ଞା, ପଲେଇ ଯାଇଛେ ସକାଳ ପାଖେ। ଗଲା ସୁରେନ୍ଦ୍ର ସାଏ ଷ୍ଟାଡିୟମ ଯେତେବେଳେ 84ରେ ଉଦ୍ଘାଟନ ହେଲା, ଘୋଡ଼ା ଜମ୍ପ ମାରିଥିଲା। ଏଇଟା ଜାଣିଛୁ?
ନାଇଁ ଆଜ୍ଞା।
ଲୋକ କାଣା ଦେଖିବି, ବାଉଣ୍ଡରୀ ଭାଙ୍ଗି ଯିବାର ବେଲେ ଏନ୍ତା ଲୋକ ସେଟା।
ସତର ଘୋଡ଼ା।
ସତର ଘୋଡ଼ା। ହରିକୃଷ୍ଣ ମହତାବ ଥିଲି। ବୁଝିଲେ କି ନାଇଁ? ଯେ ଘୋଡ଼ା ଜମ୍ପ ମାରବାରଟା।
କେନ୍ ଜାଗାରେ ହଉଥିଲା ଆଜ୍ଞା ଏଟା?
ଏଇଟା ସୁରେନ୍ଦ୍ର ସାଏ ଷ୍ଟାଡିୟମ ଉଦ୍ଘାଟନ ଯେନ୍ କରାହେଲା କି ନାଇଁ? ସୁରେନ୍ଦ୍ର ସାଏ ଷ୍ଟାଡିୟମରେ ସୁରେନ୍ଦ୍ର ସାଏ ନାଟକ ପରିବେଷଣ ହେଲା।
ଆଜ୍ଞା।
ତ ସେଇ ଜାଗାରେ ଘୋଡ଼ା ଜମ୍ପ ମାରି।
ମୁଖ୍ୟମନ୍ତ୍ରୀ କିଏ ଥିଲେ ଆଜ୍ଞା?
ସେଟା ମୁଁ ଟିକେ ନାଇଁ କହିପାରୁନି। ହଁ, ମହତାବ କିଏ ନି, ନାଇଁ, ମହତାବ ନାଇଁ, ତାର ଆଗ ମହତାବଟା ଏଇଟା ନେଇଥିଲେ ନ, ଅବ୍ୟାହତ ନେଇଥିଲେ ନ।
ଆଜ୍ଞା।
ବୋଇଲେ ଜାନକୀ ବାବୁ ଥିଲେ କା ଭାଇ?
ହଁ, ହେଇଥାଇପାରେ ଆଜ୍ଞା।
ଜାନକୀ ବାବୁ ଥିଲେ କା ଭାଇ, ମୁଇଁ ଟିକେ
ହଁ, ବେଲେ ସେତେବେଳେ ଘୋଡ଼ା ଜମ୍ପ ମାରିଲା।
ଜମ୍ପ ମାରିছে ଆଜ୍ଞା। ତାପରେ ଷ୍ଟେଜରେ ଚୁମା ଦେଇଛନ୍, ଲାଖ ଲାଖ ଫଟୋ ନେଇଛନ୍ ଆଜ୍ଞା। ସେ ଟାଇମ୍କେ ତ ଏନ୍ତା କ୍ୟାମେରା ଫ୍ୟାମେରା ନାଇଁ ଥାଇ।
ନାଇଁ ଥାଇ।
ସେନ୍ତା।
ସ୍ମୃତି ରଖବାର୍ ଲାଗି।
ହଁ, ମାନେ ସିକ୍ରେଟ ଲୋକଙ୍କର ଖାଲି ଥିଲା। ତ ଫେର୍ ଯେତେବେଳେ ଷ୍ଟେଜନୁ ଆସିଲି, "ଏ ଭାନୁ, ବସ୍, ଇହାଦେ ଆମକୁ ସିଙ୍ଗଡ଼ା ଘାଟି ଯିବାର୍କେ ପଡ଼ବା।" ମୁଇଁ ବସିଗଲି, ଭାନୁ ବସିଗଲା, ଫେର୍ ଘୋଡ଼ା ଜମ୍ପ ମାରିଲା। ମୁସ୍କିଲ କଥା ଆଜ୍ଞା।
ଏଟା ଗୋଟେ ଚମତ୍କାର ନୁହେଁ ସେ?
ଚମତ୍କାର। ଏଇଟା ଟିକେ ଦୃଷ୍ଟି ଦେବାର୍କେ ପଡ଼ବା। ଯେନ୍ ଚାଲି ଚାଲି ବା ରାତି 12 ବଜେ 21 କିଲୋ, 22 କିଲୋମିଟର, ସେ ପାହାଡ଼ରୁ ସେ ପାହାଡ଼। ପୁନି ରାତି ଜହ୍ନ ପଡ଼ିଛେ ମୁଣେ, ଏକଲା ଚାଲିଛି। ଆଉ ଇଆଡ଼େ ସୁରେନ୍ଦ୍ର ସାଏ ଏ ଘୋଡ଼ା ଜମ୍ପ ମାରବାରଟା।
ଆମର ବି ସୌଭାଗ୍ୟ ଏ ଆପଣଙ୍କର ସାଙ୍ଗେ ସାକ୍ଷାତ କରି କରି ଇ ବିଷୟରେ ଜାଣିଲୁ। ଏତ୍କି କଥା ଆମେ ବି ନାଇଁ ଜାନିଥାଇ, ଆମର ଦର୍ଶକମାନେ ବି ଇ କଥା ଜାନବେ। ଆଉ ନିୟମିତ ଭାବେ ଆପଣଙ୍କର ସାଙ୍ଗେ ବାର୍ତ୍ତାଳାପ କର୍ମା, ଏଥିରୁ ଟିକିନିକି ଖବର ଲୋକଲୋଚନକେ ଆନବାର୍କେ ଚେଷ୍ଟା କର୍ମା। ତାର ସାଙ୍ଗେ ସାଙ୍ଗେ ସରକାରକୁ ବି ଦୃଷ୍ଟି ଆକର୍ଷଣ କର୍ମା। ସେଟା ଆମର କର୍ତ୍ତବ୍ୟ ଆର୍ ଆମର ଦାୟିତ୍ୱ ଏ।
ଆପଣମାନଙ୍କ କଥା ଅନୁସାରେ ମୁଇଁ ସେଟା ସମର୍ଥନ କରୁଛେ। କିନ୍ତୁ ଗୋଟେ କଥା ଆଜ୍ଞା, ଦେଖୁନ୍, ବର୍ତ୍ତମାନ ବି କଲ୍ର ଲାଗି ଲୋକେ ଭଗବାନ ପାର୍ଟିର ଲାଗି କଲ୍ର ଲାଗି ମତେ ସବୁବେଳେ ଘନ ଘନ ଫୋନ୍ ଆଉଛି।
ନାଟକ ପରିବେଷଣ ଲାଗି।
ନାଟକ ପରିବେଷଣ ଲାଗି।
ହଁ।
କିନ୍ତୁ ଶେଷ କର୍ମା ଆମେ।
ହଁ ସାର୍।
କିନ୍ତୁ ମୁଇଁ ବୋଲୁଛେଁ, ବାବୁ ବୋଲୁଛେ, ଦେଖ, ତମେ ଏଭୁ ଯଦି କଲ୍ କରବ, ଏଇଟା ନାଟକ, ମହାନାଟକ ହେ। 60, 70, 80ଟା ପିଲାକୁ ନେଇକରି ଅନୁଷ୍ଠାନ ହେ। ଗାଡ଼ି ମଟର ଯୋଡ଼େ ନେଇକରି। ତ ହୁଏତ ନାଟକଟା 2025-26କେ ବାହାରବା କି ନା ବାହାରବା ଯେ ମାନେ ଅଛି କେ?
ଫେର ଗୋଟେ କେନ୍ ପରିସ୍ଥିତି ଆସବା, କାଣା ଆସବା କି, ହଁ।
ତ ନାଇଁ, ଇତାର ଠିକ୍ ଆମେ ସରଞ୍ଜାମ ଉପରେ ରହିଲା ପରେ
ଆପଣଙ୍କର କଲ୍ କର୍ମା, ବେଶ ବୁକିଂ କର୍ମା।
ବୁଝିଲେ କି ନାଇଁ?
ହଁ।
ଇହାଦେ ମୁଇଁ ତଦାରଖ ନାଇଁ ହୁଏ ଆଜ୍ଞା, କାରଣ ଭଗବାନ ପାର୍ଟିକେ କେତନି କେତି ଆଏ।
ଗୋଟେ ବ୍ରାଣ୍ଡ। ଗୋଟେ ବ୍ରାଣ୍ଡ ଭଗବାନ ପାର୍ଟି ଆଜ୍ଞା। ତ ନିଶ୍ଚିତ ଭାବେ ଆଜ୍ଞା, ଆପଣଙ୍କୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ସେଥିଲାଗି ଧନ୍ୟବାଦ। ନିରନ୍ତର ଭାବେ ଆମେ ଆସମୁ ଆପଣଙ୍କର ପାଖକେ। ଆଉ ବହୁତ କିଛି ଶିଖବାର ଅଛି, ବହୁତ କିଛି ଜାନବାର ଅଛି, ଯୁବପିଢ଼ିକେ ଜଣାବାର ଅଛି, ଆମର ଦାୟିତ୍ୱ ଏ ସେଟା। ବର୍ତ୍ତମାନ ଲାଗି ଆଜିର କାର୍ଯ୍ୟକ୍ରମ ଇନ ରଖମା। ନିୟମିତ ଭାବେ ଏନ୍ତା କାର୍ଯ୍ୟକ୍ରମ ଦେଖବାର ଲାଗି ଆମ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଫଲୋ କରୁନ୍, ସେୟାର କରୁନ୍। ଓଡ଼ିଆ ଅସ୍ମିତା। ନମସ୍କାର, ଜୁହାର।